ପ୍ରଥମେ ସମସ୍ତଙ୍କୁ ନମସ୍କାର। ମୋ ନାଁ ହେଲା କାହ୍ନୁଚରଣ ବେହେରା। ମୁଁ ରା ଭାଲୁଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଜଣେ ଶିକ୍ଷକ।
ସାର୍, ଆଜି ଯେଉଁ କୁନି କୁନି ଛୋଟ ଛୋଟ ପିଲାମାନଙ୍କୁ ଯେଉଁ ନିଆରା ଢଙ୍ଗରେ ଯେଉଁ ଶିକ୍ଷାଦାନ ପଦ୍ଧତି ଆପଣ ଯେଉଁ ପିଲାମାନଙ୍କୁ ଦେଉଛନ୍ତି, ତା ବିଷୟରେ କିଛି କହିବେ କି?
ତ ପ୍ରଥମେ ମୁଁ କହିବି, ଯେହେତୁ ଆମ କୋରାପୁଟ ଜିଲ୍ଲା ହେଉଛି ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା, ଯେଉଁ ପିଲାମାନଙ୍କର ଯେଉଁ ଲର୍ଣ୍ଣିଂ ଲେବୁଲ୍ ଥାଏ, ଯେଉଁ ଶିକ୍ଷଣର ସ୍ତର ଥାଏ, ସେଇଟା ପ୍ରାୟ ଏଇଠି କମ୍ ଥାଏ। ଆଉ ପିଲାମାନଙ୍କର ଏଠି କହିବା ଆଉ ଲେଖିବାଟା ଟିକେ ଅଲଗା ଥାଏ। ତ ଲେଖିଲା ବେଳେ ସାଧାରଣତଃ ପିଲାମାନେ କ'ଣ କରନ୍ତି, ଓଲଟା ସିଲଟା କରିକି ଲେଖିଦିଅନ୍ତି। ଯେମିତି ଗୋଟେ ତାରେ ଜମିନ ପର ଭଳିଆ ମୋତେ ଲାଗେ, ଯେମିତି ଅକ୍ଷରଟା କୁଆଡ଼େ କୁଆଡ଼େ ଆସୁଛି ମୁଁ ଜାଣିପାରେନି। ପ୍ରଥମେ ପ୍ରଥମେ କିଛି ପିଲାଙ୍କର ଯେ ଓଲଟା ଯେଉଁ ଲେଖନ୍ତି ସେମାନେ, ମୁଁ ଭାବିଲି ଯେ ଓଲଟା କ'ଣ ପାଇଁ ସେମାନେ ଲେଖୁଛନ୍ତି। ଯେ ବାସ୍ତବରେ କ'ଣ କି ଆମେ ଇଂଲିଶ ମିଡ଼ିୟମ୍ ସ୍କୁଲରେ ଦେଖିଛେ, ସେମାନଙ୍କ ପିଲାମାନେ ଯେତେବେଳେ କ୍ଲାସ୍ ୱାନ୍କୁ ଯାଉଛନ୍ତି, ତା ପୂର୍ବରୁ ସେମାନଙ୍କୁ ଷ୍ଟ୍ରୋକ୍ର ଅଭ୍ୟାସ କରାଯାଇଥାଏ। ଷ୍ଟ୍ରୋକ୍ ବିଷୟରେ ସେମାନେ ଜାଣିଥାନ୍ତି ବା ପ୍ରାକ୍ଟିସ୍ କରିଥାନ୍ତି। କିନ୍ତୁ ଆମର ଯେହେତୁ ଓଡ଼ିଆ ମିଡ଼ିୟମ୍ ସ୍କୁଲରେ ସେସବୁ ଅଛି, ଏତେ ଟିକେ କମ୍ ଅଛି ବୋଧହୁଏ। ତ ତେଣୁ କ'ଣ କରାଯାଇଛି, ମୁଁ ୟାକୁ ନେଇଛି ଯେ ଗୋଟେ କିଛି ଷ୍ଟ୍ରୋକ୍ ସବୁ ନେଇଛି, ଷ୍ଟ୍ରୋକ୍କୁ ନେଇକି ବିଭିନ୍ନ ଚିତ୍ର କରିଛି ଆଉ ସେ କିଛି ଲେଖା ବି ଲେଖିଛି, ଯାହାଦ୍ୱାରା କି ପିଲାମାନଙ୍କର ହ୍ୟାଣ୍ଡ ପ୍ରାକ୍ଟିସ୍ ହେଇଯିବ ଆଉ ଯେଉଁ ପ୍ରୋସେସ୍ରେ ଲେଖିବା କଥା, ସେ ପ୍ରୋସେସ୍ରେ ସେମାନେ ଲେଖିବେ। ଆଉ ଭବିଷ୍ୟତରେ ସେମାନଙ୍କର ମୁଁ ଭାବୁଛି ଯେ ନିହାତି ରୂପେ ଏମାନଙ୍କର ଅକ୍ଷର ଗୋଲ ହେବ ଆଉ ଲେଖିବାର ଶୈଳୀ ଯେଉଁ ପ୍ରୋସେସ୍ଟା ଅଛି, ଠିକ୍ ଭାବରେ ସେମାନେ ଲେଖିପାରିବେ।
ନା ପିଙ୍କି ଚାର୍କି।
କାହ୍ନୁ ସାର୍ ଆଜି କ'ଣ ଶିଖେଇଲେ?
ଆଜି ସବୁ ୱାର୍ଡ଼ ଶିଖାଇଲେ ଆଉ ଅକ୍ଷର ଚିହ୍ନିବାର ଶିଖାଇଲେ।
କେମିତି ଲାଗିଲା ଶିଖିଲା ପରେ?
ଶିଖାଇଲେ ସବୁ, ସେସବୁ ମୋତେ ବହୁତ ଭଲ ଲାଗିଲା।
ଆଗରୁ ତମେ କେମିତି ଲେଖୁଥିଲ, ଏବେ ଲେଖିଲା ଭିତରେ କ'ଣ ଅଲଗା ଲାଗିଲା?
ଅଲଗା।
ଆଗରୁ ଯେଉଁ ଶବ୍ଦ ଯାକ ଲେଖୁଥିଲ, ଏବେ ଏଇ ନୂଆ ପଦ୍ଧତିରେ ଲେଖିଲ, କେମିତି ଲାଗିଲା? ଠିକ୍ ଲେଖୁଥିଲ ନା ଏବେ ଲେଖିବାଟା ଠିକ୍ ଭାବୁଛ?
ଠିକ୍ ଲାଗୁଛି।
ଏବେ ଲେଖିବାଟା ଠିକ୍ ଲାଗୁଛି।
ଆଗରୁ କେମିତି ଲେଖୁଥିଲ?
ଆଗରୁ ସେମିତି ଲେଖୁଥିଲି।
ମୁଁ ଏଠାକାରେ ଉପସ୍ଥିତ ଥିବା ଆମର ସମସ୍ତ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଜଣାଉଛି। ଯାହା ହଉ, ଆପଣମାନଙ୍କ ମାଧ୍ୟମରେ ଆମେ ଆମର ଶିକ୍ଷାର କେମିତି ଉନ୍ନତି କରିପାରୁଛୁ, କେମିତି ବିଭିନ୍ନ ପ୍ରଣାଳୀ ଉପଯୋଗ କରିପାରୁଛୁ, ତା ବିଷୟରେ କହିପାରିବି। ମୋ ନାଁ ସୁପ୍ରିୟା ସାମଲ, ଆର୍ ଭାଲୁଗୁଡ଼ା ଏନ୍ୟୁପିଏସ୍ର ଶିକ୍ଷୟିତ୍ରୀ। ମୁଁ କାହ୍ନୁ ସାର୍ଙ୍କ ସହିତ ବିଗତ 5 ବର୍ଷ ହେଲା କାର୍ଯ୍ୟକାରୀ କରିଆସୁଛି ଏବଂ ମୁଁ ଆସିଲା ଦିନଠାରୁ ଦେଖୁଛି ଯେ କାହ୍ନୁ ସାର୍ ବିଭିନ୍ନ ପ୍ରଣାଳୀ ମାଧ୍ୟମରେ ବିଭିନ୍ନ TLM ବ୍ୟବହାର କରି ପିଲାମାନଙ୍କୁ ଶିକ୍ଷାଦାନ କରନ୍ତି। ଆମକୁ ତାଠାରୁ ବହୁତ ଇନ୍ସପାଇରେସନ୍ ବି ମିଳେ। ଆମେ ବି ସେମିତିକା ବିଭିନ୍ନ TLM ବ୍ୟବହାର କରିକି ପିଲାମାନଙ୍କୁ ଶିକ୍ଷାଦାନ କରୁଅଛୁ। ଏବଂ କେବଳ ଲେଖିଲେ କି ପଢ଼ିବା ମାଧ୍ୟମରେ ପିଲାଙ୍କୁ ଶିଖେଇଲେ ହେବ ନାହିଁ, କାହିଁକିନା ଛୋଟ ଛୋଟ ପିଲା, ସେମାନଙ୍କୁ ଆମେ ଯଦି ଚିତ୍ର ମାଧ୍ୟମରେ, କୌଣସି ଖେଳନା ମାଧ୍ୟମରେ, ଏମିତି ହେଲା କି ଆଜିର ଯେମିତି ଷ୍ଟ୍ରୋକ୍ ହେଲା, ଅକ୍ଷର ପଟା ମାଧ୍ୟମରେ ଶିଖାଇବା ଦ୍ୱାରା ପିଲାମାନେ, ଆମେ ଲକ୍ଷ୍ୟ କଲୁ ଯେ ପିଲାମାନେ ଆହୁରି ଶିକ୍ଷା ପ୍ରତି ଆକୃଷ୍ଟ ହେଉଛନ୍ତି। ସେମାନଙ୍କର ଲିଖନ ଆଉ ପଠନର ଶିକ୍ଷା ପ୍ରତି ସେମାନଙ୍କର ବହୁତ ଆଗ୍ରହ ହେଉଛି। ତେଣୁ ଆମେ ଚାହୁଁଛୁ ଯେ ଏଇ ପ୍ରଣାଳୀ ଜାରି ରହୁ ଏବଂ ଏମିତି ପ୍ରଣାଳୀରେ ଆମେ ଯଦି ପାଠ ପଢ଼ାଉ, ତାହେଲେ ଶିକ୍ଷାର ନିଶ୍ଚିନ୍ତ ଭାବରେ ଉନ୍ନତି ହେବ ଏବଂ ଆମର ଶିକ୍ଷାର ଉନ୍ନତି ହେଲେ ଆମର ଜିଲ୍ଲାର ଉନ୍ନତି ହେବ, ଆମ ଦେଶର ଉନ୍ନତି ହେବ। ଧନ୍ୟବାଦ।
ଯେଉଁ ମେଥଡ଼ ଟାଇପ୍ରେ ଆପଣ ପାଠ ପଢ଼ାଉଥିଲେ, ସେ ପ୍ରଣାଳୀକୁ ଏଇ ପ୍ରଣାଳୀ ଆପଣଙ୍କୁ ପିଲାମାନଙ୍କୁ ଧରିବା ପାଇଁ ସହଜ ହେଉଛି ଭାବୁଛନ୍ତି?
ନାଇଁ, ନିଶ୍ଚିନ୍ତ ଭାବରେ ସହଜ ହେଉଛି, କାହିଁକିନା ପିଲା ଯେତେବେଳେ ଅ ଲେଖୁଥିଲା, ତାକୁ ଆମେ ଅ ମଡ଼େଇ ଦେଉଥିଲୁ, କଳାପଟାରେ ହଉ ଲେଖେଇ ଦେଉଥିଲୁ କି ତାର ସ୍ଲେଟ୍ରେ ଲେଖେଇ ଦେଉଥିଲୁ ଚକ୍ ଧରେଇକି। କିନ୍ତୁ ପିଲା ଏଇ ମାଧ୍ୟମରେ କ'ଣ ହେଲା, ପିଲାକୁ ଖେଳିବା, ତାକୁ ସେ ପ୍ଲେ we ମେଥଡ଼ରେ ଲେଖିଲା। ମୁଁ ଏମିତି ବୁଲେଇବି, ଏମିତି ଗୋଲେଇବି, ଆଉ ବଡ଼ ପଟା ପାଇଲା, ନିଜକୁ ସେ ଖେଳନା ଭାବିକି ସେ ଅକ୍ଷରଟାକୁ ଶିଖିଲା ଏବଂ ନିଜ ମନ ଭିତରେ ଯେମିତି କୌତୁହଳ ମନୋବୃତ୍ତି ନେଇକି ସେ ପାଠ ପଢ଼ିବାକୁ ତାକୁ ବେଶୀ ଆଗ୍ରହ ସୃଷ୍ଟି ହେଲା। ଧନ୍ୟବାଦ।